ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ କହିବି ଏମିତି ଗୋଟେ ଗୁଳ୍ମ ଜାତୀୟ ଗଛ ବିଷୟରେ, ଯାହାକି ଆପଣମାନେ ତା ଦ୍ୱାରା ବହୁତ ଫାଇଦା ପାଇପାରିବେ। ସମସ୍ତ ରୋଗ, ମନସ୍କାମନା ଆଉ ସବୁ ପ୍ରକାର ଯେକୌଣସି ରୋଗ ପାଇଁ ଏହାର ଉପଚାର ବି ଅଛି। ଯେମିତି ବ୍ୟବହାର କରିବେ ତାକୁ ସେମିତି ଫଳ ପାଇପାରିବେ। ଗଛଟିକି ଆପଣ ଦେଖନ୍ତୁ, ମୁଁ କହୁନି, ପୁରାଣ ଶାସ୍ତ୍ର ବେଦ ଉପନିଷଦ ଯାହା କହୁଛି ଗଛର ମହିମା। ଗଛର ନାଁ ହେଉଛି କେଶନ୍ଦର। ଆପଣ ଦେଖନ୍ତୁ ଡିଟେଲ, ମୁଁ କହିବି ଆପଣ ବିଶ୍ୱାସ କରିବେ ନ କରିବେ, ସେଥିପାଇଁକା ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଦେଖନ୍ତୁ ଗଛଟିକୁ, ଆପଣ କହିବେ। ଏହାର ପ୍ରଥମ କାମ ହେଉଛି ଏହାର ମାନେ କେଶ ପାଇଁ ମୁଁ କହିବି ଆପଣଙ୍କୁ। କେଶ ବୃଦ୍ଧି, କେଶନ୍ଦର ପତ୍ର ରସ ରାତିରେ ଶୋଇବା ପୂର୍ବରୁ ମୁଣ୍ଡରେ ଘଷିବ। ଶୁଖିଲା ପରେ ପାନିଆରେ ଧୀରେ ଧୀରେ ମୁଣ୍ଡ କୁଣ୍ଡାଇ ଦେଇ ଶୋଇବ। ତାପରେ ଦିନ ରିଠା ଫଳରେ ମୁଣ୍ଡ ଧୋଇଦେବ। ଏହି ଚିକିତ୍ସା ନିୟମିତ ଭାବେ କିଛି ଦିନ କଲେ ମୁଣ୍ଡରୁ କେଶ ଝଡ଼ିବା ବନ୍ଦ ହେବା ସଙ୍ଗେ ସଙ୍ଗେ କେଶ ବୃଦ୍ଧି ହୋଇଥାଏ। ଇଏ ଗୋଟେ ଗଲା। ଆଉ ଗୋଟେ, କେଶନ୍ଧରା ଗଛର ସମୂଳ ସର୍ବାଙ୍ଗ ଛାଇରେ ଶୁଖାଇ ଚୂର୍ଣ୍ଣ କରିବ। ଏହି ଚୂର୍ଣ୍ଣକୁ 15ରୁ 20 ମିଲିଗ୍ରାମ ମାତ୍ରାରେ ସଜ ଦହି ସହିତ ନିୟମିତ ଖାଇବେ। ଏକ ମାସ ସେବନ କଲେ ସମସ୍ତ ପ୍ରକାର ରୋଗ ବିନଷ୍ଟ ହୁଏ। 2 ମାସ ସେବନ କଲେ ପକ୍ୱ କେଶ କୃଷ୍ଣବର୍ଣ୍ଣ ହୋଇଥାଏ ବା ଧଳା ଚୁଟି କଳା ହୋଇଥାଏ। 3 ମାସ ସେବନ କଲେ ମେଧାଶକ୍ତି ବୃଦ୍ଧି ହୋଇଥାଏ। 4 ମାସ ସେବନ କଲେ ଶତ୍ରୁ ଭୀତି ଦୂର ହୋଇଥାଏ। 5 ମାସ ସେବନ କଲେ କୀର୍ତ୍ତି ଓ ପ୍ରତିଷ୍ଠା ବଢ଼େ। 6 ମାସ ସେବନ କଲେ ଐଶ୍ୱର୍ଯ୍ୟ ଲାଭ ହୁଏ। 7 ମାସ ସେବନ କଲେ ବ୍ରହ୍ମତେଜ ଲାଭ ହୁଏ। 8 ମାସ ସେବନ କଲେ ଅଲୌକିକ ସାମର୍ଥ୍ୟ ଜନ୍ମେ। 9 ମାସ ସେବନ କଲେ ମନୁଷ୍ୟ ଦୃଶ୍ୟ ଓ ଅଦୃଶ୍ୟ ହୁଏ, ଶକ୍ତି ପାଇଥାଏ। 10 ମାସ ସେବନ କଲେ ଏକବାର ଅଦୃଶ୍ୟ ହୁଏ। 11 ମାସ ସେବନ କଲେ ଅମିତ ଐଶ୍ୱର୍ଯ୍ୟ ଲାଭ ହୁଏ। 12 ମାସ ସେବନ କଲେ ପୁରୁଷ ମହିଶାଳୀ ହୁଏ, ରଜା ହେବାର ସାମର୍ଥ୍ୟ ମହିଶାଳୀ। ଏମିତି ବହୁ ପ୍ରକାର ଗୁଣ ଅଛି। ଆପଣ ଯେମିତି ବ୍ୟବହାର କରିବେ ସେମିତି ଫଳ ପାଇବେ। ଏମିତି ଆପଣ ଗଛ ବିଷୟରେ ଜାଣିନଥିବେ, ପ୍ରଥମେ ଜାଣିଥିବେ, ଯଦି ଆଉ ଜାଣିବା ପାଇଁ ଚେଷ୍ଟା କରିବେ, ମୁଁ ଆପଣଙ୍କୁ କମେଣ୍ଟରେ କହିବେ, ମୁଁ କହିବି। ପ୍ରତ୍ୟେକ ବୃକ୍ଷର ଉପକାର ବିଷୟରେ ମୁଁ ଭିଡ଼ିଓ ବନେଇବି। ଆପଣ ଫଲୋ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଆପଣ ଦେଖନ୍ତୁ। ଆପଣ ଦେଖିଲେ, କମେଣ୍ଟ, ସବସ୍କ୍ରାଇବ୍ କଲେ ମୋତେ କହିବାକୁ ଭଲ ଲାଗିବ। ରଖୁଛି, ଜୟ ଜଗନ୍ନାଥ।